ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଢ଼େଇଗାଁ ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭତ୍ତା ତାଲିକାରୁ ନାଁ କାଟି ଦେଇଥିବା ଅଭିଯୋଗରେ ସରପଞ୍ଚଙ୍କୁ ରାଜୀବ ସେବା କେନ୍ଦ୍ରରେ ସକାଳ 10ଟାରୁ ତାଲା ପକାଇ ପ୍ରତିବାଦରେ ବାରଣ୍ଡାରେ ଧାରଣା ବସିଛନ୍ତି 17 ଜଣ ହିତାଧିକାରୀ। ଅନେକ ଦିନରୁ କିଏ ବାର୍ଦ୍ଧକ୍ୟ ତ ଆଉ କିଏ ବିଧବା ଭତ୍ତା ପାଇଁ ଅନଲାଇନରେ ଆବେଦନ କରିଥିଲେ। ଏହାରି ମଧ୍ୟରେ ବର୍ଷ ବର୍ଷ ବିତିଗଲାଣି, ହେଲେ ଭତ୍ତା ଯୋଜନାରେ ସାମିଲ ହୋଇପାରୁନଥିଲେ। ତେବେ ଆଜି ନିଶ୍ଚୟ ଭତ୍ତା ଦିଆଯିବ ବୋଲି ପଞ୍ଚାୟତ ସରପଞ୍ଚ ପ୍ରକାଶ କରିଥିଲେ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟାଳୟଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏମାନେ ଯିବା ପୂର୍ବରୁ ତାଲିକାରେ ଏହି 17 ଜଣଙ୍କର ନାଁ କାଟି ଦିଆଯାଇଛି ଓ ଅନ୍ୟ ନୂତନ 17 ଜଣଙ୍କ ନାଁ ଯୋଡ଼ାଯାଇଥିବା ଦେଖିବା ପରେ ଏମାନଙ୍କର ରାଗ ପଞ୍ଚମରେ ପହଞ୍ଚିଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବୁଝିବାରୁ ବୁଝିବା କହି ସେ ଚାଲିଯାଇଥିଲେ। କିନ୍ତୁ ସରପଞ୍ଚ ରାଜୀବ ସେବା କେନ୍ଦ୍ରରେ ବସି ଏମାନଙ୍କ ସହିତ ଆଲୋଚନା କରି ବୁଝାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ଏମାନେ ସନ୍ତୋଷଜନକ ଉତ୍ତର ନ ପାଇ ସରପଞ୍ଚଙ୍କୁ ବାହାରୁ ତାଲା ମାରି ଭିତରେ ରଖିଦେଇଛନ୍ତି। ଦୀର୍ଘ 7 ଘଣ୍ଟା ହେଲା ତାଲା ବନ୍ଦ ହୋଇ ଏକ ପ୍ରକାର ବନ୍ଦୀ ଭାବେ ସରପଞ୍ଚ ରହିଛନ୍ତି। ଏହି ଖବର ଜାଣି ସୁଦ୍ଧା ବିଡ଼ିଓ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ସରପଞ୍ଚଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚି ନାହାନ୍ତି। ଏ ସମ୍ପର୍କରେ ବନ୍ଦୀ ଥିବା ସରପଞ୍ଚ ଲକ୍ଷ୍ମୀକାନ୍ତ ବିଷୋୟୀଙ୍କୁ ବୁଝିବାରୁ ସେ ଏ ସମ୍ପର୍କରେ ଜାଣିନାହାନ୍ତି। ଏମାନେ ପାଇବା ଯୋଗ୍ୟ ଲୋକ ଓ ଏହିମାନଙ୍କ ନାଁ ତାଲିକାରେ ଦିଆଯାଇଥିଲା, କିନ୍ତୁ କିଏ ଏହାକୁ କାଟିଛି ସେ ମଧ୍ୟ ଜାଣିନାହାନ୍ତି। ଯେହେତୁ ପଞ୍ଚାୟତର ମୁଖ୍ୟ, ତେଣୁ ସେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାଇଛନ୍ତି।
ଆଜ୍ଞା, ଆମର ଏଇ ଯେଉଁ ଭତ୍ତା ପାଇଁ ବୋଲି ଆମର 50 ଲୋକକୁ ଦିଆଯାଇଥିଲେ, ସରପଞ୍ଚ ଦେଇଥିଲେ 50 ଲୋକ ବି। ଆମର ଅନଲାଇନ୍ରେ କମ୍ପ୍ଲେନ୍ କରିଥିଲୁ ଯେ ସରପଞ୍ଚ କହିଥିଲେ ତମ 50 ଲୋକ ପଳେଇ ଆସିଛି। ଦେଖିଲା ବେଳକୁ ସରପଞ୍ଚ ଏମିତି ଡକେଇଲେ, ତମେ ଆସ, ତମେ ଆସିଛି। ଦେଖିଲା ବେଳକୁ ଏଇଠି ଆସିଲା ବେଳକୁ ଦେଖିଲା ବେଳକୁ ତମ ଆମର କଟିଯାଇଛି। କଟିଲା ବେଳକୁ ସରପଞ୍ଚକୁ ଆମେ ପଚାରିଲୁ, ସରପଞ୍ଚ ନଥିଲେ। ସରପଞ୍ଚ ଆସିଲା ବେଳକୁ ପିଏ ଆସିଥିଲେ ଆମର। ପିଏ ଆସିଲା ବେଳକୁ ଆମେ ଜଗିଲୁ ସେ ରାସ୍ତାରେ, ରୋଡ଼ ଉପରେ, ପଞ୍ଚାୟତ ଆଗରେ ଆଗେ। ପିଏକୁ ପଚାରିଲାକୁ, ଆଜ୍ଞା, କ'ଣ ଆମର ଏମିତି କଟିଛି, ଯେଉଁ ଆମର 50 ଲୋକ ହେଇଥିଲା, ଆମର 17 ଲୋକର କ'ଣ ପାଇଁ କଟିଛି? ସେ କହିଲା, ମୁଁ କିଛି ଜାଣିନି କାହାର କାହାର କଟିଛି। ବୋଇଲେ ଆଉ ସେ ଆପଣ ରୁହନ୍ତୁ, ଆମ ସରପଞ୍ଚ ଆସିଲେ, ସରପଞ୍ଚ କହିଥିଲେ ଆମେ ଆସିବି ବୋଲି, ସରପଞ୍ଚ ଆସନ୍ତୁ, ତାପରେ ଆପଣ ଯିବେ। ସେ କହିଲା ନା, ମୋର ଆର୍ଜେଣ୍ଟ କାମ ଅଛି। ଆଉ ତାର ଲେଡ଼ିସ୍ ଦୁଇଟା ଆସିଥିଲେ। ଲେଡ଼ିସ୍ ଦୁଇଟା କହିଲେ, ସେମାନେ କହିଲେ ଯେ ନାଇଁ, ଆମେ ଯାଉଛୁ ଆଜ୍ଞା, ଆଉ ତୁମେ ଟିକେ ଯାହା ଅନୁରୋଧ କର, ଆମେ ଯାଉଛୁ ଭାରି। ଆମେ ନାଇଁ, ତୁ ରୁହନ୍ତୁ, ସରପଞ୍ଚ ଆସୁ।
ଆଜି ଆପଣ କାହିଁକି ଅଟକେଇଲେ?
ଏଇ ଯେଉଁ ଆମର ଭତ୍ତା ପାଇଁ ବୋଲି।
ଭତ୍ତା କୋଉଠି ଆଜି ଦିଆହଉଛି, କ'ଣ ହଉଛି?
ଭତ୍ତା ଆମ ସରପଞ୍ଚ କହିଥିଲେ ଯେ ସେ ଭତ୍ତା ଆସିଛି, ଆମ ସେ ଲିଷ୍ଟରେ ଆସିଛି, ନାଁ ଆସିଛି। ଏମିତି କହିଲେ ଯେ ପଞ୍ଚାୟତକୁ ଯିବେ କି ଜନ ପଞ୍ଚାୟତ ଯିବେ, ଏମିତି କହିଲେ। ଡକେଇଲେ, ଆମେ ଆସିଥିଲୁ। ଦେଖିଲା ବେଳକୁ ଆମର ଏଇଠି ପିଲାମାନେ ତୁମର ନାହିଁ, ତୁମର କଟିଯାଇଛି, ଆଉ ତୁମର ଏଇଠି କିଛି ନାହିଁ, ଯେଉଁ ତୁମର 17 ନଗର ନାଁ ଆମର କଟିଗଲା ଏଠି। ଆମେ 17 ହଜାର ଜମା ହେଇଥିଲୁ।
ଜଗନ୍ନାଥ ପ୍ରସାଦରୁ ସରୋଜ ପ୍ରିୟରଞ୍ଜନ ସାହୁଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।